ଫୁଲକୋବି ଚିହ୍ନରେ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କଲେ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ନିମାପଡ଼ା ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ନିମାପଡ଼ାରେ ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକ ପ୍ରଚାର ଜୋରଦାର କରିଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକଙ୍କ ଚିହ୍ନ ଫୁଲକୋବି ଚିହ୍ନ। ଏଣୁ ଏହି ଫୁଲକୋବି ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ରୋଜାଲିନ। ନିମାପଡ଼ାକୁ ସବ୍ ଡିଭିଜନ ମାନ୍ୟତା, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ଚାଷୀମାନଙ୍କୁ ସରକାରୀ ସହାୟତା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ନିମାପଡ଼ା ଗୋପରେ ଉଠା ଦୋକାନୀମାନଙ୍କ ସ୍ଥାୟୀ ପ୍ରତିକାର ଆଦି ବିଭିନ୍ନ ମୁଦ୍ଦା ନେଇ ରୋଜାଲିନ ଭୋଟରଙ୍କ ନିକଟତର ହେଉଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥିନୀ ରୋଜାଲିନ ନାୟକ ନିଜର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ, ବସ୍ତି ସମେତ ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସ୍ଥାନରେ ତାଙ୍କୁ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରୁଥିବା ସହ ଜନସାଧାରଣ ବିପୁଳ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ଟାର୍ଗେଟ ଥିଲା କି ମୁଁ 7 ଦିନରେ 6ଟି ଜୋନ୍ ଆମର NAC cover କରିବି, ଯେଉଁଟାକି ଆଜି ମୋର କମ୍ପ୍ଲିଟ୍ ହେଇଛି। ବହୁତ କଷ୍ଟ ବି ହେଲା କି ଏତିକି ସର୍ଟ ଟାଇମ୍ରେ ସବୁ କଭର କରିବା ପାଇଁ, ବଟ୍ ଫାଇନାଲି ମୁଁ ସବୁ ଜିନିଷ ଆଜି କଭର କରିକି ଆଜି ଆସି ପହଞ୍ଚିଛି। ରେସ୍ପନ୍ସ ବହୁତ ଭଲ ମିଳୁଛି। ରୋଜାଲିନ ନାୟକକୁ ଗାଁ ଗାଁରେ, ଗଳି ଗଳିରେ ଲୋକ ଚିହ୍ନୁଛନ୍ତି, ବଟ୍ ମୋଠୁ ଅଧିକା ମୋ ଚିହ୍ନ ଫୁଲକୋବି ଚିହ୍ନକୁ ଚିହ୍ନୁଛନ୍ତି, ତ ବହୁତ ଭଲ ପାଇବା ମିଳୁଛି। ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ସ୍ୱାଧୀନ ପ୍ରାର୍ଥୀ, ଆପଣ ଦେଖୁଥିବେ ବିଜେଡ଼ି ବିଜେପି ପାଇଁ ଷ୍ଟାର ପ୍ରଚାରକ ଆସୁଛନ୍ତି, MLAs ଆସୁଛନ୍ତି, ତାଙ୍କ ସପୋର୍ଟ ତାଙ୍କୁ ମିଳୁଛି ପ୍ରାର୍ଥୀମାନଙ୍କୁ। କିନ୍ତୁ କେଉଁଠି ନା କେଉଁଠି ମୋ ଭିତରେ ସେ ସାହସ ଅଛି ଯେ ମୁଁ ଏକା ବାହାରିଛି, ମୋ ପଛରେ ମୋ ଭୋଟର୍ସ ମାନେ ଅଛନ୍ତି, ମୋ ଭୋଟର୍ସ ମାନଙ୍କ ଭଲ ପାଇବା ଅଛି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ମାନଙ୍କର ଭଲ ପାଇବା ଅଛି। ତ ମୁଁ ସେଇ ସାହସ ନେଇ ଆସିଛି, ନିଜ ଜାଗା ବନେଇବା ପାଇଁ ଆସିଛି। ତ ମୋର ବିଶ୍ୱାସ ଅଛି କି ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ। ଦେଖନ୍ତୁ, ମୁଦ୍ଦା ମୋର କମ୍ପ୍ଲିଟଲି ଏଇଆ ହିଁ ରହିବ କି ଆପଣମାନେ ନିଶ୍ଚିତ ଜାଣନ୍ତୁ କି ଏଥର ଆପଣ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆପଣମାନେ ଏଇଟା ଜାଣନ୍ତୁ କି ଆପଣମାନେ ଯଦି ଗୋଟେ ମତଦାନ କରୁଛନ୍ତି, ଆପଣଙ୍କ ଗୋଟେ ଭୋଟ ବି ପୁରା ସରକାର ବଦଳି ଦେଇପାରିବ। ତ ଯେହେତୁ ଆପଣ ମତଦାନ କରୁଛନ୍ତି, ଆପଣଙ୍କ ହାତରେ ସେ ପାୱାର ଅଛି। ଆମକୁ ନେଇକି ସରକାର, ଆମେ ସରକାର ଗଠନ କରୁଛେ। ଆମେ ଆମକୁ ପ୍ରଶ୍ନ କରିବା କଥା, ଯଦି ଆମକୁ ପ୍ରତିଟି ବର୍ଷ, ପ୍ରତି 5 ବର୍ଷ ଥରେ ଗୋଟେ ମ୍ୟାନିଫେଷ୍ଟୋ ରିଲିଜ୍ ହେଉଛି, ସେଥିରେ କେତିକି ପରିମାଣରେ ସେ ମ୍ୟାନିଫେଷ୍ଟୋକୁ ଆଚିଭ୍ କରାଯାଉଛି, ତାର ସମାଧାନ ବାହାରୁଛି, ନା ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କ ଅସୁବିଧା ଉପରେ ହିଁ ରାଜନୀତି ହେଉଛି ଆଉ ଆପଣ ପୁଣି ସେଇ ଆଶାରେ ଆର 5 ବର୍ଷ ଅପେକ୍ଷା କରୁଛନ୍ତି, ପୁଣି ଜଣେ ପ୍ରାର୍ଥୀ ଆସିବେ, ପୁଣି ସେଇ କଥା କହିବେ, ପୁଣି ଆପଣଙ୍କୁ ଭୋଟ ମାଗିବେ, ଆପଣଙ୍କ ଅସୁବିଧାର ସମାଧାନ ହେବ। ମୋର ଏଇଆ ହିଁ ରହିବ, ଆପଣମାନଙ୍କର ଅସୁବିଧାର ସମାଧାନ କରିବାଟା ହିଁ ମୋ ଭୋଟ ରହିବ। ଆଜ୍ଞା ନିଶ୍ଚିତ ମୁଁ ଆଶାବାଦୀ ଅଛି। ମୋ ସହିତ ଯେତିକି ବି ଲୋକ ରହିବେ, ଯେତିକି ବି ମୋତେ ଭୋଟ ମିଳିବ, ସେଇମାନେ ଏଥର ପ୍ରାର୍ଥୀ ଦେଖିବେ, ନିମାପଡ଼ାର ଭବିଷ୍ୟତ ଦେଖିବେ, ନିମାପଡ଼ାର ଡେଭଲପମେଣ୍ଟ ଦେଖିକି ମୋତେ ଭୋଟ ଦେବେ।
ବିଭିନ୍ନ ସ୍ଥାନରେ ତାଙ୍କୁ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରୁଥିବା ସହ ଜନସାଧାରଣ ବିପୁଳ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।